ଐତିହ୍ୟରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ପୁରା ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ। ନୂଆ ରୂପରେ ତିଆରି କରିବେ ରାଜ୍ୟ ସରକାର। ଓଡ଼ିଶାର ଐତିହ୍ୟର ପ୍ରତୀକ କଟକ ବହୁ ପୁରାତନ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପରେ ଭଙ୍ଗାଯାଇ ତାରି ସ୍ଥାନରେ 700 କୋଟି ଟଙ୍କା ବ୍ୟୟରେ ଠିଆ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପେ୍ଲକ୍ସ। ବାରବାଟୀ ଷ୍ଟାଡିୟମ ଏକ ଅନ୍ତର୍ଜାତୀୟ ଭେନ୍ୟୁ। ଆଗାମୀ 40ରୁ 50 ବର୍ଷ ପର୍ଯ୍ୟନ୍ତ ବାରବାଟୀ ଯେମିତି ସେଇ ମାନ୍ୟତାକୁ ବଜାୟ ରଖିପାରିବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। 42,000 ବଦଳରେ 60,000 ଦର୍ଶକ ବସିପାରିବେ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। ଆସନ୍ତା 27 ତାରିଖରେ ବିସିସିଆଇ ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଷ୍ଟାଡିୟମର ଶୁଭ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ଯେଉଁଠି ରହିବ ଅତ୍ୟାଧୁନିକ gym, spa, table tennis, swimming pool, five star hotel ଭଳି ରେଷ୍ଟୁରାଣ୍ଟ ସାଙ୍ଗକୁ ଆନ୍ତର୍ଜାତୀୟ ଷ୍ଟାଡିୟମ ଭଳି ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ। ବାରବାଟୀ ଷ୍ଟାଡିୟମକୁ କେବଳ କ୍ରିକେଟ ପାଇଁ ଉଦ୍ଦିଷ୍ଟ ରଖାଯିବାକୁ ଥିବାବେଳେ ଅନ୍ୟ ଖେଳଗୁଡ଼ିକ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ। 1952 ମସିହାରେ ନିର୍ମାଣ କରାଯାଇଥିଲା ବାରବାଟୀ ଷ୍ଟାଡିୟମ। ତତ୍କାଳୀନ ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ସ୍ୱର୍ଗତ ଭୈରବ ମହାନ୍ତି ସରକାରଙ୍କଠାରୁ ଜମି ଆଣି ଷ୍ଟାଡିୟମର ନିର୍ମାଣ କରିଥିଲେ। ଏହାପରେ ପରିଚାଳନାର ଦାୟିତ୍ୱ ନେଇଥିଲା ଓସିଏ। ହେଲେ ଗତ ବର୍ଷଠାରୁ ଓସିଏ ଲିଜ୍ ଅବଧି ସହ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ ଆସୋସିଏସନର ଲିଜ୍ ଅବଧି ବି ସରିଯାଇଛି, ଯାହାଫଳରେ ବାରବାଟୀର ନିଜସ୍ୱ ଗ୍ରାଉଣ୍ଡ ନଥିବାରୁ ମ୍ୟାଚ୍ ଆସିବା ବନ୍ଦ ହୋଇଯାଇଛି। ବିସିସିଆଇ ମଧ୍ୟ ଆର୍ଥିକ ସହାୟତା ବନ୍ଦ କରିଦେବାରୁ ବାରବାଟୀର ଉନ୍ନୟନ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଷ୍ଟାଡିୟମର ନବକଳେବର କାମକୁ ହାତକୁ ନିଆଯାଇଛି। ଏନେଇ ରାଜ୍ୟ ସରକାର ପୁଣି ଥରେ ଜମି ଲିଜ୍ରେ ଦେବେ। ସରକାରଙ୍କର ଏ ପଦକ୍ଷେପକୁ ଅନେକ ସ୍ଥାନରେ ପ୍ରଶଂସା ମିଳୁଥିବା ବେଳେ କିଛି ଲୋକ ଓଡ଼ିଶାର ଏ ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ନ ଭାଙ୍ଗି ବଜାୟ ରଖିବାକୁ ମତ ଦେଇଛନ୍ତି।